କୁଆଡ଼େ ଗଲା ଭତ୍ତା ଟଙ୍କା? 3-4 ମାସ ହେଲା ମିଳୁନି ଟଙ୍କା। eKYC ଓ ଡିବିଟି ପରେ କାହିଁକି ଏ ଅବ୍ୟବସ୍ଥା? ପ୍ରଶାସନିକ ତ୍ରୁଟି ନା ଅର୍ଥର ଅଭାବ? ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବା ହିତାଧିକାରୀ ମାସ ମାସ ଧରି ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିଲେ ମଧ୍ୟ ଅନେକ ହିତାଧିକାରୀଙ୍କୁ ଗତ 3ରୁ 4 ମାସ ହେଲା ଟଙ୍କା ମିଳିନାହିଁ। ଲୋକେ eKYC ସାରିଛନ୍ତି, ଡିବିଟି ବ୍ୟବସ୍ଥା ସହ ଆଧାର ସଂଯୋଗ କରିଛନ୍ତି, ତଥାପି ସେମାନଙ୍କ ହାତକୁ ଭତ୍ତା ଆସୁନାହିଁ, ଯେଉଁଥିପାଇଁ ହଟହଟା ହେଉଛନ୍ତି ସ୍ଥାନୀୟ ପ୍ରତିନିଧିମାନେ। ସରକାରୀ ନିୟମ କହୁଛି ପ୍ରତି ମାସ 15 ତାରିଖ ସୁଦ୍ଧା ଭତ୍ତା ମିଳିବା କଥା। ହେଲେ ଅନଲାଇନ୍ ବ୍ୟବସ୍ଥାରେ ମାସ ମାସ ଧରି ଟଙ୍କା ଅଟକି ରହିବା କେଉଁ ପ୍ରକାରର ସୁଶାସନ ବୋଲି ଜଣେ ପ୍ରତିନିଧି ପ୍ରଶ୍ନ କରିଛନ୍ତି। ସଞ୍ଜୟଙ୍କ କହିବା ଅନୁଯାୟୀ ଗାଁ ଗଣ୍ଡାରେ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗମାନେ ପ୍ରତିଦିନ ଆସି ପଚାରୁଛନ୍ତି, ଆମ ଭତ୍ତା ଟଙ୍କା କେବେ ଆସିବ? ବିଭାଗୀୟ ବ୍ଲକ ଅଫିସକୁ ଗଲେ ମାତ୍ର ଗୋଟିଏ ଜବାବ ମିଳୁଛି, ହଁ ଆସିଯିବ। ହେଲେ ମାସ ପରେ ମାସ ବିତି ଯାଉଥିଲେ ବି ଅସହାୟଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଯଦି ଏହି ଅବ୍ୟବସ୍ଥା ଶୀଘ୍ର ଦୂର ନ ହୁଏ ଏବଂ ବକେୟା ଟଙ୍କା ନ ମିଳେ, ତେବେ ଆଗାମୀ ଦିନରେ ଅସହାୟ ହିତାଧିକାରୀମାନେ ଯେଉଁ ରାଜନୈତିକ ଓ ସାମାଜିକ ଜବାବ ଦେବେ, ତାହା ପ୍ରଶାସନ ଓ ସରକାର ସହଜରେ ବୁଝିପାରୁଥିବେ ବୋଲି ସଞ୍ଜୟ ଜଣାଇ ଦେଇଛନ୍ତି। ତେବେ ଦେଖାଯାଉ କେବେ ମିଳିବ ଏହି ବକେୟା ଭତ୍ତା, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।